ସତକୁ ସତ ମୁଁ ବହୁତ ବଡ଼ ବୋକି। ତମ ଭଳି ଡେଭିଲ୍ ଉପରେ ନା କେବେ ବି ବିଶ୍ୱାସ କରିବା କଥା ନୁହଁ।
ସତରେ ତମେ ବହୁତ ବଡ଼ ବୋକି। ଘଟଣା ଘଟି ସାରିଲା ପରେ ଏବେ ଭାବିଲେ କଣ ହବ? ଯାଅ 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 ଯାଅ, ଶାଢ଼ୀ ବଦଳି ଦିଅ, ନହେଲେ ଶାଢ଼ୀରେ ଦାଗ ଲାଗିଯିବ।
ଏକ ତ ଡେରି ହେଉଛି, ତାପରେ ଡେଭିଲ୍ ଏବେ ହିଁ ପ୍ରାଙ୍କ କରିବାର ଥିଲା ତାଙ୍କୁ। ଡେଭିଲ୍, ଡେଭିଲ୍, କବାଟ ଖୋଲ। ଡେଭିଲ୍, କ'ଣ ହଉଛି? ଦେଖ, କବାଟ ଖୋଲ କହିଦଉଛି, ଠିକ ହବନି କିଛି। ଡେଭିଲ୍, କବାଟ ଖୋଲ। ଡେଭିଲ୍, କ'ଣ ହଉଛି? କବାଟ ଖୋଲ।
ଆରେ ଓ ଝାନ୍ସୀ ରାଣୀ, ନା ତମେ ଏବେ ବାହାରକୁ ଆସିପାରିବ, ନା ତମେ ଏବେ ଫୋନ କରିକି ଆଉ ଡାକିପାରିବ। ହଁ, ସେମିତି ପଡ଼ି ରହିଥାଅ ଭିତରେ।
ପୂଜା ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଏବେ ତ ତାକୁ ଫୋନ୍ କରିଥିଲି, କହିଲା ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲେ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ?
ଡେଭିଲ୍, କବାଟ ଖୋଲ। ଦେଖ, ଲାଷ୍ଟ ଟାଇମ୍ କହୁଛି, କବାଟ ଖୋଲ। ଡେଭିଲ୍, କିଛି ଭଲ ହବନି କହିଦଉଛି।
ଓହୋ, କେତେ ଚିଲ୍ଲଉଛ। ମୋର ଏଇ ଭୁଲ, ତମ ମୁହଁରେ ଆଗୁ ତ ଟେପ୍ ଲଗେଇଦେବାର ଥିଲା। ହଉ ଛାଡ଼, ଭୁଲ ତ ହେଇଗଲା, ଆଉ କଣ କରାଯିବ? ସେମିତି ଚିଲ୍ଲଉଥାଅ ଭିତରେ ପଶିକି। କେହି ଆସିବେନି, କେହି ଆସିବେନି।
ଡେଭିଲ୍, ଖୋଲ କବାଟ।
କୁଆଡ଼େ ଗଲା ଏ ପିଲା, ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ତାକୁ ଫୋନ୍ ଆଉଥରେ କରେ। କୁଆଡ଼େ ଗଲା ଏ ପିଲା? ଅର୍ଚ୍ଚ ପାଇଁ ବାହାଘର ଯୋଡ଼ କିଣିବାର ଥିଲା, ଇଏ ତ ଏପର୍ଯ୍ୟନ୍ତ ଆସିନି, ଏତେ ଲେଟ୍ କଲାଣି। ୟା ଲେଟ୍ରେ ଯେମିତି ସେ ଦୋକାନ ବନ୍ଦ ନ ହେଇଯାଉ।
ଡେଭିଲ୍, କବାଟ ଖୋଲ। ଡେଭିଲ୍, ବଡ଼ ବାବା ମତେ କଲ୍ କରୁଥିବେ। ଡେଭିଲ୍, ଡେଭିଲ୍, ସେ ମୋ ଅପେକ୍ଷା କରି କରି ବିରକ୍ତ ହେଇଯିବେ। ଖୋଲ କବାଟ।
ଓ ଝାନ୍ସୀ ରାଣୀ, ଜେଜେ ଠାକୁରଙ୍କ କହିବା ଅନୁସାରେ ଅର୍ଚ୍ଚନା ନାନୀଙ୍କ ବାହାଘର କେବଳ ବିକି ସାଙ୍ଗରେ ହିଁ ହବ। ଆଉ ତମର ଯୋଡ଼ କିଣିବାର ପ୍ଲାନ୍ ପୁରା କ୍ୟାନସଲ। ଏବେ ବୁଝିପାରିଲ ତ କାହିଁ ତମ ପଛରେ ପଡିଥିଲି?
ଡେଭିଲ୍ ବୋଧେ ଜାଣି ଦେଇଛି
ଯେ ମୁଁ ନାନୀର ବାହାଘର ଯୋଡ଼ କିଣିବା ପାଇଁ ବାହାରକୁ ଯିବି।
ସେଥିପାଇଁ ମୋତେ ବାହାରୁ ଲକ୍ କରିଦେଇଛି। କ'ଣ କରିବି ହେ ପ୍ରଭୁ? ବଡ଼ ବାପା ସିଆଡ଼େ ମୋତେ ଅପେକ୍ଷା କରୁଥିବେ।
ଫୋନଟା କାହିଁକି ଉଠଉନି? ପୂଜା, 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 ପୂଜା।
ଆରେ କ'ଣ ହେଲା? ତମେ ଏପର୍ଯ୍ୟନ୍ତ ଯାଇନ କ'ଣ ପାଇଁ?
ଆରେ ଯିବି କେମିତି? ଆରେ ପୂଜା ପାଇଁ ଏତେ ଲେଟ୍ ହେଉଛି ପରା, ସେ ଗଲା କୁଆଡ଼େ? ତମେ ଏମିତି ଚାହିଁଛ କ'ଣ? ତାକୁ ଡାକ, ସପିଂ ପାଇଁ ଲେଟ୍ ହେଉଛି।
ବାବା, ପୂଜା ବାହାରେ ଥିବ, ସେ ତ ଘରେ କୋଉଠି ବି ନାହିଁ।
କ'ଣ ହେଲା? ପୂଜା ଘରେ ନାହିଁ? ତାହେଲେ ସେ ଗଲା କୁଆଡ଼େ? ମୁଁ ତ ତାକୁ କେତେବେଳୁ ଗାଡ଼ି ପାଖରେ ଅପେକ୍ଷା କରୁଛି, ସେ ଆସିଲାନି, ସେଥିପାଇଁ ମୁଁ ଆସିଲି ଦେଖିବା ପାଇଁ। ଠିକ୍ ଅଛି, ତମମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ପୂଜା,
ଡେଭିଡ, କ'ଣ ହଉଛି? ଖୋଲ କବାଟ। ଡେଭିଡ, ବଡ଼ ବାପା ମୋ ଅପେକ୍ଷା କରୁଥିବେ, ଡେରି ହଉଛି ଦେଖ, ଏଠି ଥଟ୍ଟା ସମୟ ନୁହଁ, ଖୋଲ କବାଟ।
ଓ ଝାନ୍ସୀ ରାଣୀ, କାହିଁ ଏତେ ଚିଲଉଛ? ଆରେ ଚୁପଚାପ ବସୁନ, ଗୀତକୁ ଏନ୍ଜୟ କର।
गिटार ପରି ସୁରିଲାଇ ବୟସ 17-18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଦାଦା, ଆପଣ ଏଠି କିଛି କାମ ଥିଲା କି?
ପୂଜା, ପୂଜା, ପୂଜା,
ଆଖିରେ ଡ୍ରିମ୍, ମନରେ ହୋପ୍,
ପୂଜା, ପୂଜା ବାଥରୁମ ଭିତରେ ନାହିଁ ତ?
ଦାଦା, ପୂଜା କଣ ଏଇ ରୁମ୍ ଭିତରେ ଦେଖାଯାଉଛନ୍ତି?
ନାଇଁ।
ତାମାନେ ସେ ଏଇ ରୁମ୍ ଭିତରେ ନାହାନ୍ତି।
ତ ସେ ପୁଣି ଗଲା କୁଆଡ଼େ?
ମୁଁ କେମିତି ଜାଣିଲି?
ପୂଜା, ପୂଜା।
ବାଟ ଆମର ୱାନ୍ ୱେ ଟ୍ରାଫିକ୍, ହେଇନି ଆକ୍ସିଡେଣ୍ଟ, କିଏ ଜାଣିଛି କୋଉ ଷ୍ଟପେଜ ହବରେ ପରମାନେଣ୍ଟ।
ଏଠୁ ବାହାରିବି କେମିତି ଏବେ?
ये जवानी ରଜୋ ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର। ये जवानी ରଜୋ ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର।
ଦାଦା, ଶୁଣନ୍ତୁ, ଅର୍ଚ୍ଚନା ଓ ଅକ୍ଷୟଙ୍କ ବାହାଘର ପାଇଁ ଝାନ୍ସୀ ରାଣୀ ବହୁତ ଲାଗି ପଡ଼ିଥିବେ। ଆପଣ ତ ଜାଣିଛନ୍ତି ଚ୍ୟାଲେଞ୍ଜ ଜିତିବା ପାଇଁ ସେ କିଛି ବି କରିପାରନ୍ତି।
ଶିବ, ତୁ ତା କଥା ଛାଡ଼, ତୋ ନିଜ କଥା କହ। ତୁ ବି ମଧ୍ୟ ଚ୍ୟାଲେଞ୍ଜ ଜିତିବା ପାଇଁ ଯେକୌଣସି ସ୍ତରକୁ ବି ଯାଇପାରିବୁ।
ସିଏ ତ କେବଳ ଜେଜେ ଠାକୁରଙ୍କ କଥା ରଖିବା ପାଇଁ, ସେଇଟା ମୋ ଡ୍ୟୁଟି।
କ'ଣ କହିଲୁ? ଡ୍ୟୁଟି? ଗୋଟେ ଗୁଣ୍ଡା ବଦମାସ ସାଙ୍ଗରେ ଅର୍ଚୁର ବାହାଘର କରିବା, ଏଇଟା ତୋ ଡ୍ୟୁଟି ନାଇଁ? ବାସ୍ ବାह, ମାନିବାକୁ ପଡ଼ିବ ତୋତେ। କହିଲା କ'ଣ ନା ଡ୍ୟୁଟି।
ସେଥିପାଇଁ ବି ସେ ଝାନ୍ସୀ ରାଣୀ ଦାୟୀ ଦାଦା। ସିଏ ଯଦି ଅର୍ଚ୍ଚନା ନାନୀ ଆଉ ଅକ୍ଷୟଙ୍କ ବାହାଘର ପାଇଁ ଜିଦ୍ ନ ଧରିଥାନ୍ତେ, ତାହେଲେ ବିକି କଥା ବି ନ ଉଠିଥାନ୍ତା। ଆପଣଙ୍କୁ କ'ଣ ଲାଗୁଛି ଦାଦା, ଜେଜେ ଠାକୁରଙ୍କ ସାଙ୍ଗରେ ଏମିତି ଲାଗିକି ଜିଦ୍ ଧରିବା ଏଇଟା କ'ଣ ଠିକ୍?
ଶୁଣ ଶିବ, ବାପାଙ୍କ ସହିତ ଜିଦ୍ ଲାଗିବା ହୁଏତ ଠିକ୍ ନ ହେଇପାରେ, କିନ୍ତୁ ପୂଜା ଯାହା କରୁଛି ନା ଏକଦମ ଠିକ୍ କରୁଛି। ଆଉ ହଁ, ସବୁ ପରେ ବି ପୂଜା ପାଖରେ ତା ମା ରାଧିକାଙ୍କର ସବୁ ଗୁଣ ଅଛି, ବୁଝିଲୁ? କହିଲା କ'ଣ ନା ପୂଜା ଜିଦ୍ ଧରୁଛି।
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ, ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ଏ ଜବାନୀର ଜୋର। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ये जवानी ରଜୋ, ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ଆରେ ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର।
ଏ ଝାନ୍ସୀ ରାଣୀ ଶବ୍ଦ କ'ଣ ଶୁଭୁନି?
ଗିଟାର ପରି
ସେତେବେଳଠୁ ଏତେ ଚିଲଉଥିଲେ, ଏବେ କ'ଣ କିଛି ଶୁଭାଯାଉନି?
17 18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଓ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ପୁଣି ଥରେ ପ୍ଲାନ୍ ଫେଲ୍। ଚଢ଼େଇ ପଞ୍ଜୁରୀ ଭାଙ୍ଗି ଉଡ଼ିଗଲା। ପୁଣି ଆଉଥରେ ପ୍ଲାନ୍ ଫ୍ଲପ୍। ଝାନ୍ସୀ ରାଣୀ, ନୂଆ ଗେମ୍ ଷ୍ଟାର୍ଟ।
ଏବେ ପୁଣି କ'ଣ ହେଲା? ପୁଣି କୁଆଡ଼େ ଚାଲିଗଲା ପୂଜା?
ନାଇଁ, ସେ ଯିବ ଆଉ କୁଆଡ଼େ, ସେ ଏଇଠି କୋଉଠି ଥିବ।
ଶୁଣ ବିରାଜ, ବାପା ହିସାବରେ ତୋର କର୍ତ୍ତବ୍ୟ ହେଲା ତୁ ତାକୁ ବୁଝା, ସେ ଜମିଦାର ବାବୁଙ୍କ ଏଗେନଷ୍ଟରେ ନ ଯାଉ। ଆଉ ତମମାନେ ଜାଣିଛ ଜମିଦାର ବାବୁ କେତେ ପାୱାରଫୁଲ, ରାଗି ବି ଜିଦି କରବି। ଶିବ ତାଙ୍କ କଥାରେ ଉଠ ବସ୍ ହୁଏ, ଆଉ ପୂଜା ତାଙ୍କ ଆଗରେ ଗୋଟେ ଛୋଟିଆ ଛୁଆ। ତେଣୁ ସେ ତାଙ୍କ ଏଗେନଷ୍ଟ ନ ଯାଇକି ତାଙ୍କର ସବୁ କଥାକୁ ମାନି ନେଇକି ମୁଣ୍ଡ ନୁଆଇଁ ଦଉ, ଆଉ ତାଙ୍କର ସବୁ ନିଷ୍ପତ୍ତିକୁ ସେ ମାନି ନେଉ। ଏଇ ଯେମିତି ଶିବ ସାଙ୍ଗରେ ତାର ବାହାଘରକୁ ସେ ମାନି ନେଲା। ଆରେ ତମେ ମାନେ ସବୁ ଜାଣିବା ଶୁଣିବା ଲୋକ, ତାକୁ ବୁଝା। ଅର୍ଜୁନ ସେ ବିକି ସାଙ୍ଗରେ ବାହାଘର କରିବାକୁ ସେ ରାଜି ହେଇଯାଉ। ଆଉ ସେସବୁ ନ କରିକି ତମେମାନେ ଅଯଥାରେ କାହିଁକି ସମୟ ନଷ୍ଟ କରୁଛ? ଧୀରେ ଧୀରେ ଏ ପୂଜା ମୋ ହାତରୁ ଖସି ଖସି ଯାଉଛି। ଏବେ ତ ସେ ସମୟ ଆସି ପହଞ୍ଚିଗଲାଣି। ଆଉ ମାତ୍ର କିଛି ଦିନ ପରେ ଅର୍ଚ୍ଚନା ଅକ୍ଷୟକୁ ନହେଲେ କୋଉ ବିକି ମିକିକୁ ବାହାଇକି ଘରୁ ଚାଲିଯିବ। କିନ୍ତୁ ମୋତେ ଯେମିତି ହେଲେ ବି ଆଶୁକୁ ଏ ଅକ୍ଷୟ ପାଖରୁ ଦୂରେଇକି ରଖିବାକୁ ପଡ଼ିବ। ତା ମନରେ ଶିବ ପାଇଁ ଫିଲିଙ୍ଗସ୍ କ୍ରିଏଟ୍ କରିବାକୁ ପଡ଼ିବ। ତାହେଲେ ତ ଯାଇ ପୂଜା ଏ ଘରୁ ଯିବ।
ଆଉ ଆଶୁ ଏ ଘରର ନୂଆବୋହୂ ହେଇପାରିବ। ଆଉ ତାପରେ ଏ ଜମିଦାରୀ ମହଲର ସବୁ ପାୱାର ମୋ ହାତକୁ ଆସିଯିବ, କେବଳ ମୋ ହାତକୁ।
ଉଦୟ ଆଜି ମୁଁ ଦେଖେଇଦେବି ମୋ ପାୱାର କ'ଣ।
ଭାଇ। ପରିଷ୍କାର ଭାଇ।
ବହୁତ ଶସ୍ତା ବୋଲି ଭାବି ଦେଇଛନ୍ତି ନା ମତେ, ଦେଖେଇଦେବି ତାଙ୍କୁ ମୁଁ କ'ଣ।
ଆଉ
ଏତେ ଡେରି ହେଲାଣି, କୁଆଡ଼େ ଗଲେ ସିଏ?
ହଁ ପରା, ଭାଉଜ ପରିଷ୍କାର କୁଆଡ଼େ ଗଲେ କାହିଁ ଜଣା ପଡୁନାହାନ୍ତି।
ବଡ଼ ମା, ତମେ ଯାହା ଚାହୁଁଥିଲ ମୁଁ ସେୟା କରୁଛି। ଏ ବାହାଘର ଯୋଡ଼ ମୋ ପାଇଁ ବହୁତ ମାନେ ରଖେ।
ଉଦୟ, ମତେ ଲାଗୁଛି
ଭାଇ।
ସେ କୋଉ ଦୋକାନକୁ ଯାଇଥିବ ବାହାଘର ଯୋଡ଼ କିଣିବାକୁ।
ରାଜା, ଉଦୟ, ସବୁଆଡ଼େ ଖୋଜ, ସେ ଏମିତି ବାହାଯୋଡ଼ା ନ କିଣିବା ଦରକାର।
ଭାଇ। ଭାଇ। ଠିକ ଅଛି ଭାଇ।
ସେଇ ଝାନ୍ସୀ ରାଣୀ ଯେମିତି ମିଳିବା ଦରକାର ଆମକୁ। ଯାଅ ଖୋଜ।
ଭାଇ ରାଜା, ତୁ ସେପଟେ, ମୁଁ ସେପଟେ ଦେଖୁଛି।
ହେଲା, ତାକୁ ଯେମିତି ହେଲେ ଖୋଜିକି ବାହାର କରିବ।
ହଁ ଭାଇ, ଯା ଜଲ୍ଦି ଯା, ମୁଁ ସେପଟେ ଦେଖୁଛି।
ଭାଇ, ମୁଁ ଟିକେ ଆପଣଙ୍କ ଫୋନ୍ ନେଇପାରିବି? ଗୋଟେ କଲ୍ କରିବାର ଥିଲା।
ହଁ ମ୍ୟାଡ଼ାମ, ଦଉଛି, ନିଅନ୍ତୁ।
Thank you.
Hello.
Hello ବଡ଼ ବାପା, ବଡ଼ ବାପା, ମୁଁ ପୂଜା।
ପୂଜା, ପୂଜା, ତୁ କୋଉଠି ଅଛୁ? ତୁ ହଠାତ୍ କୁଆଡ଼େ ଗାୟବ ହେଇଗଲୁ?
ହ୍ୟାଲୋ ପୂଜା, ତୁ କୋଉଠି ପଳେଇ ଯାଇଛୁ ଯେ? ତୁ ଜାଣିଛୁ ତୋ ବଡ଼ ବାପା ତୋ କଥା ଭାବି ଭାବି କେତେ ଟେନସନ୍ ହେଇଗଲେଣି। ତୁ ଠିକ୍ ଅଛୁ ତ ମା?
ହଁ ନୂଆ ବଡ଼ ମା, ମୁଁ ଠିକ୍ ଅଛି।
ଓହୋ, ତୋ କଥା ଟିକେ ଶୁଣିକି ମତେ ଟିକେ ଶାନ୍ତିରେ ମୁଁ ଟିକେ ନିଶ୍ୱାସ ମାରିପାରିଲି। ତୋ ବଡ଼ ବାପା ବି। ହଉ, ତୁ ଜଲ୍ଦି ଆସେ ହେଲା। ନିଅ, ପୂଜା ଠିକ୍ ଅଛି।
ଠିକ ଅଛି କ'ଣ? ଆରେ ପୂଜା, ତୁ ଆଗେ କହିଲୁ ତୁ କୋଉଠି ଅଛୁ, କୋଉଠି? ଆରେ ଆମେ ପରା ଅର୍ଚୁ ପାଇଁ ବାହାଯୋଡ଼ା କିଣିବାକୁ ଯାଇଥାନ୍ତେ ଦି ଜଣ ସାଙ୍ଗ ହେଇକି, ହେଲେ ତୁ କୁଆଡ଼େ ଚାଲିଗଲୁ?
ସରି ବଡ଼ ବାପା, ଆକ୍ଚୁଆଲି ମୁଁ ବାହାଘର ଯୋଡ଼ ନେଇକି ଘରକୁ ଫେରୁଛି।
କ'ଣ ହେଲା? ବାହାଯୋଡ଼ା ଧରିକି ଆସୁଛୁ? ଆରେ କ'ଣ ହେଇଛି କ'ଣ? ସବୁ ଠିକ୍ ଠାକ୍ ଅଛି ତ?
ବଡ଼ ବାପା, ମୁଁ ଘରେ ପହଞ୍ଚିକି ତୁମକୁ ସବୁ କଥା କହିବି।
ଠିକ୍ ଅଛି, ତୁ ଶୀଘ୍ର ଆସି ଘରେ ପହଞ୍ଚ। ହଁ, ଜଲ୍ଦି ଆସ।
ଯାହା ହଉ, ବାହାଘରର ଆଉ ଗୋଟେ କାମ ସରିଗଲା। ମୋତେ ଯାହା ଲାଗୁଛି ନାନୀକୁ ଏ ଯୋଡ଼ା ବହୁତ ପସନ୍ଦ ଆସିବ। ଭାଇ, କ'ଣ ହେଲା? ଏମିତି ଗାଡ଼ି କାହିଁକି ଅଟକେଇଲ? ଭାଇ, ଭାଇ, ଗାଡ଼ି ବୁଲାଅ ଜଲ୍ଦି। ଭାଇ, ଜଲ୍ଦି ଗାଡ଼ି ବୁଲେଇକି ଚାଲ। ଭାଇ, ଭାଇ, ଗାଡ଼ି ବୁଲାଅ ଭାଇ।
ଯା ଯା, ଏଇପଟେ କାଟିକି ଯା, ଯା ଯା।
ଭାଇ, ଗାଡ଼ି ବୁଲେଇକି ଚାଲ। ଭାଇ, ଗାଡ଼ି ଏପଟେ ବୁଲେଇ ଦିଅ। ଗାଡ଼ି ବୁଲାଅ ଭାଇ।
ଆରେ ପଳେଇଲା ରେ।
ପଳେଇଲା। ଆରେ ଭାଇ, ତ ଅଟୋ ଭଡ଼ାଟା ନେଇକି ଯା, ରହ ଟିକେ। ଏଇ, ଆରେ ଭଡ଼ାଟା ଭଡ଼ାଟା ଭାଉଜ, ତମେ କାହିଁ ରହିଲ? ଆଉ ସେ ତ ପଳେଇଲାଣି, ତମେ ପଳେଇ ଆସ। ଆଉ ଧରନି, ଆସ, ପଳେଇ ଆସ।
ଆରେ।
ଆରେ ଭାଉଜ, ଆଉ ଭାଉଜ, ନା ସ୍କୁଟି ନୁହଁ, ସେଇଟା ଅଟୋଟା। ଆଉ ଚଲେଇ ପାରିବନି, ଓହ୍ଲେଇ ଆସ ବା। ଭାଉଜ, କଣ କରୁଛନ୍ତି ଭାଇ? ଦେଖିଲ, ତମେ ବୁଝା, ମୁଁ ଆଉ କହିପାରିବିନି।
ଏ ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ,
ଭାଉଜ, ସିଏ ଏଇଟା କଣ ହେଇଥାନ୍ତା କହିଲ ଭାଇ? ତା ପଲଟି ଯାଇଥାନ୍ତା ଅଟୋଟା।
ବାହାରକୁ ଆସ, ଜଲ୍ଦି ବାହାରକୁ ଆସ। ଏ ଝାନ୍ସୀ ରାଣୀ, ମୋଠୁ ଖସି ଯିବାକୁ ବାହାରିଥିଲ ନା? ବାଥରୁମରୁ ଖସି ଆସିଲ ନାଇଁ?